ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟର ୧୩୧ରୁ ୧୩୬ ପଦାବଳୀ ଭିତରେ।
ଏ ତୋର ସର୍ବ ସମ୍ପାଦିଲା, ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁଜନ, ମଳଏ ଯେ ସନେ ଚନ୍ଦନ। ଅପରେ ଯେତେ ସାଧୁଜନ, ତୋ ଜନ୍ମ କରି ଅନୁମାନ।
ଏହି ପଦାବଳୀ ଭିତରେ ଆପଣମାନେ ଜାଣନ୍ତି, କୁନ୍ତି ଭଗବାନଙ୍କୁ ଦିବ୍ୟ ସ୍ତୁତି କରୁଛନ୍ତି ଏବଂ ଏ ଦିବ୍ୟ ସ୍ତୁତି ଭିତରେ ତାଙ୍କର ଯାହା ଅନୁଭବ, ସେ ଯେଭଳି ଭାବରେ ଭଗବାନଙ୍କୁ ଜାଣିଛନ୍ତି, ଠିକ୍ ଅନୁରୂପ ଭାବେ ତାକୁ ସେ ବଖାଣୁଛନ୍ତି, ଯାହା ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ପରସି ଦେଇଛନ୍ତି। କ'ଣ କହୁଛନ୍ତି ସେ? କିମ୍ପାଇଁ ତୋର ଭୟ ହେଲା, ମୋତେ ତ ସନ୍ଦେହ ଲାଗିଲା। ହେ ପ୍ରଭୁ, ତୁ ତ ନିର୍ଲେପ, ନିର୍ଗୁଣ, ସମସ୍ତଙ୍କର ଆତ୍ମା ନିରଞ୍ଜନ, ତୁ ପୁଣି ଏ ନନ୍ଦକୁମାର ହେଇ ମାଙ୍କ ଠାରୁ ଭୟ ପାଇ ତଳେ ଗଡ଼ି ଲୁହ ଗଡ଼େଇ ଏଇ ଯେଉଁ ଭୟ ହେଲା, ଇଏ ଭିତରେ ମୋତେ ଟିକେ ସନ୍ଦେହ ଲାଗୁଛି। କ'ଣ କାହିଁକି ସନ୍ଦେହ ଲାଗିଲା ନା, ଭୟ ଯାହାର ନାମ ଡରେ, ସେ କିମ୍ପା ଯଶୋଦାକୁ ଡରେ। ଭୟ ଯାହାର ନାମକୁ ଶୁଣିଲେ ଡରିଯାଏ, ସେ ପୁଣି ସେଇ ନାମୀ, ସେ ପୁଣି ଯଶୋଦାଙ୍କୁ ଡରୁଛି। ଏହା ସ୍ୱାଭାବିକ ଭାବରେ ଆଶ୍ଚର୍ଯ୍ୟ ଲାଗିବାର କଥା। ଯେ କେହି ବ୍ୟକ୍ତିକୁ ଆଶ୍ଚର୍ଯ୍ୟ ଲାଗିଥାନ୍ତା, ଆଜି ମାତା କୁନ୍ତୀଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଛି। ତୁନାଥ ଯୋଗ ମାୟା ବଂଶେ, ଜନ୍ମିଲୁ ଯଦୁ ରାଜବଂଶେ। କୁନ୍ତି ପୁଣି କହୁଛନ୍ତି, ହେ ପ୍ରଭୁ, ତୁମେ ଯୋଗମାୟା ଅଂଶରେ କ'ଣ କଲ ନା ଯଦୁରାଜଙ୍କର ବଂଶରେ ଜାତ ହେଲ। ଭଗବାନଙ୍କର ବଂଶର ନାମ ଯଦୁବଂଶ। ଦର୍ଶକ ବନ୍ଧୁ, ଏଇ ଯଦୁରାଜାଙ୍କ କଥା ଯେତେବେଳେ ଆସିଯାଏ, ସେତେବେଳେ ଛୋଟିଆ କଥାଟିଏ ମନକୁ ମନ ପଳେଇ ଆସେ। ଆପଣମାନେ ଜାଣନ୍ତି ଯଯାତି ପ୍ରସଙ୍ଗ, ଯେଉଁ ଯଯାତିଙ୍କୁ ଯୌବନ ପ୍ରଦାନ କରିବା ଲାଗି ପ୍ରସଙ୍ଗଟିଏ ଉଠିଥିଲା। ସେଦିନ ପୁରୁଙ୍କ କଥା ଆପଣ ଶ୍ରବଣ କରିସାରିଛନ୍ତି। ଯେଉଁ ଯଦୁଙ୍କ କଥା ପ୍ରସଙ୍ଗକ୍ରମେ ଏଠିକି ଆସିଛି, ସେ ଯଦୁ ସଙ୍ଗେ ସଙ୍ଗେ ମନା କରିଦେଇଥିଲେ, ହେ ପିତା, ମୁଁ ତୁମକୁ ମୋର ଯୌବନ ଦେଇପାରିବି ନାହିଁ। ତାର କାରଣ କ'ଣ ନା, ଯଦି ମୁଁ ମୋର ଯୌବନକୁ ତୁମକୁ ପ୍ରଦାନ କରିବି, ତୁମେ ସେ ଯୌବନରେ ମଦମତ୍ତ ହେଇକିରି ମୋର ମାତାଙ୍କ ସହିତ ତୁମେ ରମଣ କରିବ, ଯାହା ଫଳରେ ମୋତେ ମାତୃହରଣ ଦୋଷ ଲାଗିବ। ଏଇଭଳି ନିର୍ଭୀକ ଥିଲେ ଯଦୁରାଜା। ସେ ଯଦୁରାଜାଙ୍କ ବଂଶରେ ଜାତ ହୋଇଛନ୍ତି ପ୍ରଭୁ ଭଗବାନ। ଏକଥା କୁନ୍ତି କହୁଛନ୍ତି। ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର। କୁନ୍ତି ପୁଣି କହୁଛନ୍ତି ଯେ ପ୍ରକୃତରେ ତୁ ଅଜନ୍ମା, ତୋର ଜନ୍ମ ନାହିଁ, ମାତ୍ର ଭକ୍ତ ହିତରେ ତତେ ଜନ୍ମ ଲାଭ କରିବାକୁ ପଡ଼େ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭକ୍ତମାନଙ୍କ ପାଇଁ ଧର୍ମ ସଂସ୍ଥାପନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ତୁମର ଅବତାର। ଆଜି କୁନ୍ତି ସେ କଥା କହୁଛନ୍ତି ଯେ ଭକତ ହିତେ ଅବତାର, ଭକ୍ତ ହିତରେ ପ୍ରଭୁ ତୁ ଅବତାର ଗ୍ରହଣ କରୁ। ଆଉ କ'ଣ ହୁଏ? ଏଣୁ କଳ୍ପନ୍ତି ସାଧୁ ଜନ, ମଳୟ ଯେ ସନେ ଚନ୍ଦନ। ସାଧୁଜନ ମାନେ ତୋତେ ହିଁ ପରିକଳ୍ପନା କରିପାରିଥାନ୍ତି, ସାଧାରଣ ମଣିଷ ତତେ କିଭଳି ଭାବରେ ପରିକଳ୍ପନା କରିପାରିବ? ତତେ ବିଭିନ୍ନ ଭାବରେ ସାଧୁମାନେ ଚିନ୍ତା କରନ୍ତି। ହେ ପ୍ରଭୁ, ସାଧାରଣତଃ ଯେଉଁ ମଳୟ ପର୍ବତରେ ଚନ୍ଦନ ଗଛ ଜାତ ହୋଇଥାଏ, ଚନ୍ଦନ ଯୋଗୁଁ ମଳୟ ପର୍ବତ ଲୋକରେ ପରିଚିତ ହୁଏ। ଠିକ୍ ସେମିତି ପ୍ରଭୁ, ତୁମ ସକାଶେ ଇଏ ଯଦୁବଂଶ ସମ୍ପୂର୍ଣ୍ଣ ଜଗତରେ ଆଜି ପରିଚିତ ହେଇଛି। ଏଇଥିପାଇଁ ଯଦୁବଂଶକୁ ସ୍ୱତନ୍ତ୍ର ଯେଉଁ ସ୍ୱତନ୍ତ୍ରତା ପ୍ରଦାନ କରିବା ପାଇଁ ସେଥିରେ ତୁମେ ଜନ୍ମଗ୍ରହଣ କରିଛ। ହେ ଭାବଗ୍ରାହୀ, ମୁଁ ବାରମ୍ବାର ତୁମକୁ ପ୍ରଣାମ ଜଣାଉଛି। ଅପରେ ଯେତେ ସାଧୁ ଜନ ତୁ ଜନ୍ମ କରି ଅନୁମାନ। ବିଭିନ୍ନ ସାଧୁ ବିଭିନ୍ନ ଭାବରେ ତୁମର ଜନ୍ମର ପରିକଳ୍ପନା କରିଛନ୍ତି। ମୁଁ ତ ଛାର ସ୍ତ୍ରୀ ଗୋଟିଏ, ମୁଁ କିଭଳି ଭାବରେ କ'ଣ କିଭଳି ଭାବରେ ଅର୍ଚ୍ଚନା କରିବେ ପ୍ରଭୁ, ମୋତେ କ୍ଷମା କରିଦିଅ। ବାରମ୍ବାର ମୁଁ ତୁମରି ସେଇ କଞ୍ଜ ଚରଣରେ ନିଜକୁ ସମର୍ପିତ କରିଦେଉଛି। ଦର୍ଶକ ବନ୍ଧୁ, କୁନ୍ତି ତ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର କଞ୍ଜ ଚରଣରେ ସମର୍ପିତ। ଆସନ୍ତୁ ଆମେ ମଧ୍ୟ ସେଇ କଞ୍ଜ ଚରଣରେ ନିଜକୁ ସମର୍ପିତ କରି ଜୀବନକୁ ଧନ୍ୟ କରିଦେବା। ଜୟ ଜଗନ୍ନାଥ।